ବିଭାଗକୁ ବଡ଼ ସଫଳତା। କନ୍ଧମାଳ ଜିଲ୍ଲା ଟିକାବାଲି ବନ ବିଭାଗର କର୍ମଚାରୀ ବୁଧବାର ଭୋର 3ଟା ସମୟରେ ପେଟ୍ରୋଲିଂ କରୁଥିବା ବେଳେ ବେହେରା ଗାଁରୁ ଲାଇନପଡ଼ାକୁ ସଂଯୋଗ କରୁଥିବା ଜଙ୍ଗଲ ମଧ୍ୟରେ ଏକ ବାଇକ୍ରେ ବାଘ ଛାଲ ନେଇ ଯାଉଥିବା ଖବର ପାଇ ଖଜୁରୀପଡ଼ା ତାଞ୍ଜୁ ଗ୍ରାମର ଧନେଶ୍ୱର ନାୟକ ଓ ଗୁମୁରିଖୋଲ ଗ୍ରାମର ଶରତ ମଲ୍ଲିକଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିଲା। ମୁଖ୍ୟ ଆସାମୀ ଧନେଶ୍ୱର ନାୟକଙ୍କ ଘର ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା କୃଷ୍ଣପ୍ରସାଦ ଗ୍ରାମ ବୋଲି ଜଣାପଡ଼ିଛି। ଏହି ଦୁଇ ଆସାମୀଙ୍କ ବୟାନ ଅନୁଯାୟୀ ଆଉ ଚାରି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ବନ ବିଭାଗ। ଚାରିଜଣ ହେଲେ ଖଜୁରିଆପଡ଼ା ବ୍ଲକର ଖଉମୁଣ୍ଡା ଗ୍ରାମର ଗୌରାଙ୍ଗ ମଲ୍ଲିକ ଓରଫ ନୀଳ, ସଦାନନ୍ଦ କହର, ବର୍ତ୍ତିଗୁଡ଼ା ଗ୍ରାମର ସନ୍ତୋଷ ମଲ୍ଲିକ, ଡାଞ୍ଜୁ ଗ୍ରାମର ବିବତ୍ସ ମଳିଙ୍କୁ ଗିରଫ କରି ଜି ଉଦୟଗିରି ଏସ୍ଡିଜିଏମ୍ କୋର୍ଟକୁ ପଠାଯାଇଛି। ଏମାନଙ୍କଠାରୁ ଦୁଇ ଗୋଟା କଲରାପତିଆ ବାଘ ଛାଲ, ଛଅଟି କୁଟୁରା ଛାଲ, ଦୁଇଟି ଗୋଧି ଛାଲ, ଗୋଟିଏ ଦେଶୀ ବନ୍ଧୁକ ସହିତ ତୀର ଗୋଟିଏ ଜବତ କରାଯାଇଛି। ଛଅ ଜଣ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଏହି ଅପରେସନରେ ଟିକାବାଲି ବନ ବିଭାଗ, ଫୁଲବାଣୀ ବନ ବିଭାଗ, ଖଜୁରୀପଡ଼ା ପୋଲିସ ଓ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳ ମିଳିତ ଏହି ଅପରେସନର ସଫଳତା ମିଳିଛି ବୋଲି କହିଛନ୍ତି ଫୁଲବାଣୀ ବନ ବିଭାଗ ଅଧିକାରୀ।
ଗୋଟେ ଆମର ଏଠି ୱାଇଲ୍ଡ ଲାଇଫ୍ ଅଫେନ୍ସ जो ହେଇଥିଲା है ନା, ତ ତାଙ୍କର ଆକ୍ଚୁଆଲି ପିଛଲା କୁଛ ଦିନ ଭିତରେ ମାନେ ଆମର ଇନଭେଷ୍ଟିଗେସନ ସବୁ ଚାଲିଥିଲା। ସେ ଭିତରେ ଫାଇନାଲି ହେଲା କି ଛଅ ଜଣ ଫାଇନାଲି ଗିରଫ ହେଲେ और ତାଙ୍କର ପ୍ରାଇମରୀ जो ଆମର ଫର୍ଷ୍ଟ ଥିଲା ପଏଣ୍ଟ ଅଫ୍ କଣ୍ଟାକ୍ଟ, ସେ ଥିଲା ସିଜର ଅଫ୍ ଆମର ଦୁଇଟା ଲେପର୍ଡ ସ୍କିନ୍ जो ଆଗରୁ ସିଜର ହେଲା और जो ଫର୍ଷ୍ଟ ଆମର ଏକ୍ୟୁଜ୍ ପର୍ସନ ଧରାଗଲା, ତା मतलब ତାଙ୍କର जो इंट्ରୋଗେସନ ହେଲା, पूछताछ ଚାଲିଲା, ସେ मतलब ତାଙ୍କୁ ବେସିସ୍ କରିକେ ଆମେ ଆଗକୁ जो ଲିଙ୍କ ଅଛି ସେ ଆମେ ଦେଖିଲୁ। ସେ ଲିଙ୍କ ଉପରେ ସମସ୍ତ ଇନକ୍ୱାରି କରାଗଲା, ଇନଭେଷ୍ଟିଗେସନ ଚାଲିଲା और ତାପରେ ଟୋଟାଲ ଆମର ପାଞ୍ଚ और ଜଣ ଆମେ ମାନେ ପାଇଲୁ। ତାଙ୍କର ସାଙ୍ଗେ ବି ସବୁ କ୍ୱେଶ୍ଚନ୍ ଆନ୍ସର ସେସନ୍ ଚାଲିଲା, ଡିସ୍କସନ୍ ହେଲା और ଆମର ଇଣ୍ଟ୍ରୋଗେସନ୍ ଚାଲିଲା। ତ ଇଣ୍ଟ୍ରୋଗେସନ୍ ବେସିସ୍ କରିକେ ସେମାନେ ଛଅ ଜଣ जब ଆମେ କନଫର୍ମ ହେଇଗଲୁ କି ସେ କହିଲେ କି କौन କौन ହେଲା नहीं ହେଲା, ତ ମାନେ ତା ବେସିସ୍ କରିକେ ସେ ଛଅ ଜଣକୁ ଆମେ ଫରୱାର୍ଡ଼ କରିଦେଇଛୁ। ଦୁଇ ଜଣ ଆଗରୁ ଫରୱାର୍ଡ଼ ହେଇଯାଇଛନ୍ତି, ଚାରି ଜଣ ଆଜି ଫରୱାର୍ଡ଼ ହେଇଗଲା। और ମେଜର जो ଆମର ସିଜର ହେଲା ସେ ଅଛି ଦୁଇଟା ଲେପର୍ଡ ସ୍କିନ୍ ହେଲା, ଛଅଟା ଆମର କୁଟରା ଛାଲ ହେଇଛି और ଦୁଇଟା ଆମର ମନିଟର ଲିଜାର୍ଡ जो कि ସିଡ୍ୟୁଲ୍ 1 ସ୍ପେସିସ୍ ଅଛି। ଲେପର୍ଡ ବି ଆମର ସିଡ୍ୟୁଲ୍ 1 ସ୍ପେସିସ୍ ଅଛି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଭିତରେ। ସିଡ୍ୟୁଲ୍ 1 ଆମର ହାଇଏଷ୍ଟ ପ୍ରୋଟେକ୍ଟେଡ୍ ସ୍ପେସିସ୍ ମାନେ ଅଛନ୍ତି। और ତାପରେ ଆମର ଦୁଇଟା जो ଆମର ଛାଲ ଅଛି ମନିଟର ଲିଜାର୍ଡ ସେ ହେଇଗଲା। और ମାନେ ତା ପାଖରେ ଗୋଟେ ଆମର ଲୋଡେଡ୍ କଣ୍ଟ୍ରି ମେଡ୍ ଗନ୍ ବି ସିଜ୍ ହେଇଛି। और जो ଆମର ଅନ୍ୟ जो ଆମର ୟୁଜ୍ ହେଇଛି ହଣ୍ଟିଂ ଭିତରେ, जैसे ସ୍ନେୟର୍ସ ହେଇଗଲା, फिर ହ୍ୟାଣ୍ଡ କାଟାପଲ୍ଟ या ବୁତୁଲି ଆମେ କହିବା, ତ ସେ ବି ଅଛି और ଅନ୍ୟ ଜିନିଷ ବି ଅଛି, ସେ ଆମର ସିଜ୍ ହେଇଯାଇଛି। ତାଙ୍କର ଗୋଟେ ମାନେ କୋର୍ ଟିମ୍ ଅଛନ୍ତି, ପ୍ରାଇମ୍ ଆକ୍ୟୁଜ୍ जो ଆମର ଅଛନ୍ତି, ସେମାନେ ନିଜେ ଶିକାର କଲେ ମାରିବା ପାଇଁ। ତ जब ବି ମାନେ କି କିଛି ଡିମାଣ୍ଡ ଆସିଲେ, କଣ ଆସିଲେ, ସେମାନେ ରେଡ଼ି କରିକେ ରଖିବେ ଘର ଭିତରେ, କାହାର ଘର ଭିତରେ ରେଡ଼ି କରିକେ ରଖିବେ। ତାପରେ जब ଡିମାଣ୍ଡ ଆସିବେ ତ ସେ ତାକୁ ସପ୍ଲାଇ କରିବେ। ତ ଇ जो ଛଅ ଜଣ ଏବେ ଗିରଫ ହେଇଛନ୍ତି, ସେ ଛଅ ଭିତରେ ଦୁଇଟା ଆମର ପ୍ରାଇମ୍ ସସ୍ପେକ୍ଟ ଅଛନ୍ତି जो कि ମାନେ କି ଫାଇନାଲ ସୁଟିଂ କଲେ ମାରିଲେ, और ଚାରି ଜଣ ଅଛନ୍ତି जो कि ତାଙ୍କର ଡିଷ୍ଟ୍ରିବ୍ୟୁସନ ନେଟୱାର୍କ ପାର୍ଟ। ତ जब ଆମର ଫ୍ରଣ୍ଟ ଫେସ୍ ତାଙ୍କର ଏକ୍ସପୋଜ ହେଲା, ତାଙ୍କର ଇନକ୍ୱାରି ଇଣ୍ଟ୍ରୋଗେସନ ପରେ ହିଁ ଆମେ କୋର୍ ତକ ପହଞ୍ଚି ପାରିଲୁ। और ଆଗେ ଏବେ जो ଏଭିଡେନ୍ସ ଅଛି ସେ ଉପରେ ବି ଚାଲିଛି ଇନଭେଷ୍ଟିଗେସନ। ଏମିତି କିଛି ଖବର ନାହିଁ। ମୋଷ୍ଟଲି जो ଏବେ ବାହାରିଲା, ସେମାନେ ନିଜେ जो ବାରହା ଉରା ମାରିଥିଲେ ଖାଇବା ପାଇଁ, ତାପରେ जो ବାର୍କିଂ ଡିଅର ଏସବୁ, ତ ସେ ବେସିସ୍ କରିକେ ସେମାନେ ଲେପର୍ଡକୁ ମାରିଦେଲେ। जब ସେମାନେ ଖବର ପାଇଲେ, ତାଙ୍କର ମେନ୍ ମୋଟିଭ ଥିଲା ଫାଇନାନ୍ସିଆଲ ବେନିଫିଟ୍, କି ଛାଲକୁ ବିକ୍ରି କରିକେ ସେମାନେ କିଛି ଟଙ୍କା କମାଇବେ। ତ ମେନ୍ ମୋଟିଭ ଏ ଥିଲା। ତ ଏବେ ତକ जो ଇନକ୍ୱାରି ହେଇଛି, କିଛି ଏମିତି ବାହାର ଲିଙ୍କ ନାହିଁ ଅଛି। ମେନ୍ जो ଆମର ଦୁଇ ଜଣ ଥିଲେ, ଏଭିଡେନ୍ସ ଅଛି, ସେ ଉପରେ ଆମେ ଦେଖୁଛୁ। ଲେକିନ ଏବେ ତକ जो ଇନକ୍ୱାରି ହେଲା, ସେ ଭିତରେ ଆମର ମେନ୍ କୋର୍ जो ଦୁଇ ଜଣ ଥିଲେ, ତାଙ୍କୁ ଆମେ ଧରିଦେଲୁ। ବାକି ତାଙ୍କର ନେଟୱାର୍କରେ ଚାରି ଜଣ ଅଛନ୍ତି। ସେ ଅପରେସନ ଟିମ୍ ଭିତରେ ଆମର ଇନଭେଷ୍ଟିଗେଟିଂ ଅଫିସର ଥିଲେ ଆମର ଏସିଏଫ୍ ବାବୁ କାଲୋ ବାବୁ, ତାପରେ ଆମର ଫରେଷ୍ଟ ରେଞ୍ଜ ଅଫିସର ଟିକାବାଲି, ଆମର ରେଞ୍ଜ ଅଫିସର ଫୁଲବାଣୀ, ଫିର ଆମର ଫରେଷ୍ଟର ଥିଲେ ଟିକାବାଲି, ତା ମାନେ ତା ଅଲଗା ଆମର ସମସ୍ତ ରେଞ୍ଜ ଷ୍ଟାଫ ମାନେ ଥିଲେ। और इन सबके संगे ଆମର ଏସପି ମହୋଦୟ, ତାଙ୍କର ବି ଟିମ୍ ଥିଲା। ଆଇଆଇସି ଖଜୁରୀପଡ଼ା କାଫି ହେଲ୍ପ କଲେ, ଏସପି ସହଯୋଗ ଥିଲେ ଆମର, ଫିର କଲେକ୍ଟର ସାର୍ଙ୍କର ବି ସହଯୋଗ ଥିଲେ। ତ ସେ ସବୁ ମାନେ ଆଜ୍ ଏ ଟିମ୍ କାମ କଲେ, ତାପରେ ହିଁ ଆମେ କରିପାରିଲୁ। ବିଲକୁଲ ଜାରି ରହିବ। ଅଗର କିଛି ବି ସୂଚନା ଆସୁଛି, 100% ଅପରେସନ୍ ହେବ। ଆମେ ଟୋଟାଲ ଚେଷ୍ଟା କରିବୁ ଯେତେ କମାଇ ପାରିବେ ଏସବୁ, କେତେ ଆମେ इसको ମାନେ ଆଜ୍ ଏ ଡିଟରେନ୍ସ ଆମେ ମତଲବ କି सबको ପ୍ରୋଭାଇଡ଼ କରିପାରିବେ। ତାଙ୍କୁ ମେନ୍ ଜିନିଷ ଅଛି, ତାଙ୍କୁ ଆକ୍ଚୁଆଲି ଡିମୋଟିଭେସନ୍ करना। ତାଙ୍କର जो ଇନସେଣ୍ଟିଭ ଅଛି କି ଆମେ ମାନେ ଟିକେ ମେହନତ କରିବା और ବେଶୀ ଟଙ୍କା ପାଇବା, ତ ସେ ଟିକେ ଡିମୋଟିଭେସନ୍ ହେବ। ଏମିତି ଅପରେସନ୍ जो ଏବେ ହେଲା, ମୁଁ ଭାବୁଛି କି ସେ କିଛି।
Bureau report, live life Odia.